ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ସମ୍ପୂର୍ଣ୍ଣ ଖବର। ଟାରିଫ ବିବାଦ ମଧ୍ୟରେ ଆସନ୍ତା ବର୍ଷ ଭାରତ ଆସିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସେ ସକାରାତ୍ମକ କଥାବାର୍ତ୍ତା କରିଛନ୍ତି ଏବଂ ସେ ଆସନ୍ତା ବର୍ଷ ଭାରତ ଆସିବା ଏକରକମର ନିଶ୍ଚିନ୍ତ। ୱାଶିଂଟନ ଓ ନୂଆଦିଲ୍ଲୀ ମଧ୍ୟରେ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା ଚାଲିଥିବା ବେଳେ ଟ୍ରମ୍ପଙ୍କ ଏହି ସୂଚନା ଦ୍ୱିପାକ୍ଷିକ ସମ୍ପର୍କ ଲାଗି ସହାୟକ ହୋଇଛି। ଓଭାଲ ଅଫିସରେ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କୁ ଜଣେ ଉତ୍ତମ ବନ୍ଧୁ ଭାବେ ବିବେଚନା କରିଥିଲେ। ଏହାସହ ରୁଷଠାରୁ ଭାରତ ତୈଳ କ୍ରୟ ପାଇଁ ବ୍ୟାପକ ହ୍ରାସ କରିଥିବାରୁ ଖୁସି ପ୍ରକାଶ କରିଥିଲେ ଆମେରିକା ରାଷ୍ଟ୍ରପତି।
For Walmart. And nobody's influencing Walmart. They came out and they said, Trump's Thanksgiving dinner, same things, is 25% less than Biden's. And we are the affordability one. We are the ones that have done a great job in affordability, not the Democrats. And yet, we just lost a couple of elections in very Democrat areas. Maybe won't be, they weren't very Democrat when I ran a year ago because I did well in those areas. But we just lost an election, they said, based on affordability. It's a con job by the Democrats. The Democrats are only good at con and cheating on elections. Thank you for the question.
No one noticed in the middle. Question about India.
Say it.
How is the talks with Prime Minister Modi going on a trade deal, and when do
Great. He's great. Going good. He largely stopped buying oil from Russia.
you plan to announce?
And he's a friend of mine, and we speak, and he wants me to go there, and we'll figure that out. I'll go. I had a great trip there with Prime Minister Modi. He's a great man, and I'll be going.
ଆମେରିକାର ପ୍ରସ୍ତାବ ଅନୁସାରେ ଭାରତ ରୁଷଠାରୁ ତୈଳ କ୍ରୟକୁ ହ୍ରାସ କରିଥିବାରୁ ସେ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ। ରୁଷଠାରୁ ତୈଳ କ୍ରୟ କରୁଥିବା କାରଣରୁ ଭାରତ ଉପରେ ଆମେରିକା ଲାଗୁ କରିଥିଲା 50% ଟାରିଫ। ଆସିବା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରୀୟ ଗୀତର 150ତମ ବର୍ଷ ପୂର୍ତ୍ତି। ଦେଶର 150ଟି ସ୍ଥାନରେ ହେଲା ସାମୂହିକ ବନ୍ଦେ ମାତରମ୍ ଗାନ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ମାରକୀ ଡାକଟିକେଟ ଓ ମୁଦ୍ରାର ଉନ୍ମୋଚନ କରିଛନ୍ତି ମୋଦି। ସକାଳ 9:30ରେ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ସଙ୍ଗୀତ ସ୍ମାରକୀ ଉତ୍ସବ ଆୟୋଜିତ ହୋଇଥିଲା। ଦୁଇଦିନିଆ କାର୍ଯ୍ୟକ୍ରମରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଆଇନଗତ ସହାୟତା ପ୍ରଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଶୀର୍ଷକ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
एक स्वर, एक भाव, एक जैसा रोमांच, एक जैसा प्रवाह, ऐसा तारतम्य, ऐसी तरंग, इस ऊर्जा ने हृदय को स्पंदित कर दिया है। भावनाओं से भरे इसी माहौल में मैं अपनी बात को आगे बढ़ा रहा हूं। आज 7 नवंबर का दिन बहुत ऐतिहासिक है। आज हम वंदे मातरम के 150वें वर्ष का महाउत्सव मना रहे हैं। ये पुण्य अवसर हमें नई प्रेरणा देगा, कोटि कोटि देशवासियों को नई ऊर्जा से भर देगा। इस दिन को इतिहास की तारीख में अंकित करने के लिए आज वंदे मातरम पर एक विशेष कॉइन और डाक टिकट भी जारी किए गए हैं। मैं देश के लक्षावधि महापुरुषों को, मां भारती के संतानों को वंदे मातरम इस मंत्र के लिए जीवन खपाने के लिए आज श्रद्धापूर्वक नमन करता हूं और देशवासियों को इस अवसर पर बहुत बहुत बधाई देता हूं।
ବନ୍ଦେ ମାତରମ୍ 150ତମ ବର୍ଷ ପୂର୍ତ୍ତି ଅବସରରେ ଦେଶରେ ଦୁଇଦିନିଆ କାର୍ଯ୍ୟକ୍ରମରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଆଇନଗତ ସହାୟତା ପ୍ରଦାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଶୀର୍ଷକ ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ବିହାର ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହା। ବନ୍ଦେ ମାତରମ୍ ଏକ ରାଷ୍ଟ୍ରଭକ୍ତି କବିତା, ଯାହା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା 1882 ମସିହାରେ ଆନନ୍ଦ ମଠ ଉପନ୍ୟାସରେ ଲେଖାଯାଇଥିଲା।
ଏହାପରେ 1950ରେ ଭାରତୀୟ ସମ୍ବିଧାନ ଦ୍ୱାରା ଏହା ଜାତୀୟ ଗୀତ ଭାବେ ସ୍ୱୀକୃତି ପାଇଥିଲା। ଗତ କିଛିଦିନ ତଳେ ବନ୍ଦେ ମାତରମକୁ ସ୍ମରଣୀୟ କରିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଭୁବନେଶ୍ୱରରେ ଆୟୋଜିତ ଲୋକସଭା ଭବନରେ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଦେ ମାତରମ ଗାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ଏଠାରେ ଉପସ୍ଥିତ ଥିବା ଆମ ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ, ବନ୍ଦେ ମାତରମ୍। ସୁଜଲାଂ ସୁଫଲାଂ ମଳୟଜ ଶୀତଲାಂ ଶସ୍ୟ ଶ୍ୟାମଲାಂ ମାତରମ୍ ବନ୍ଦେ ମାତରମ୍। ଶୁଭ୍ର ଜ୍ୟୋତ୍ସ୍ନା ପୁଲକିତ ୟାମିନୀ ଫୁଲ୍ଲ କୁସୁମିତ ଦ୍ରୁମଦଳ ଶୋଭିନୀಂ ସୁହାସିନୀಂ ସୁମଧୁର ଭାଷିଣୀಂ ସୁଖଦାଂ ବରଦାଂ ମାତରମ୍ ବନ୍ଦେ ମାତରମ୍। ମହାନ ଜାତୀୟତାବାଦୀ କବି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଏ କାଳଜୟୀ ସୃଷ୍ଟି ଆମର ରାଷ୍ଟ୍ର ଗୀତ ବନ୍ଦେ ମାତରମର 150ତମ ବାର୍ଷିକ ପାଳନ ଅବସରରେ ସାମୂହିକ ଗାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆନ୍ତରିକତାର ସହିତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କେବଳ ସ୍ମୃତିରେ ଆଉ ଏକ ଦିନ ନୁହେଁ, ଏହା ବାସ୍ତବରେ ଏକ ଜାଗରଣର ଦିନ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଆଜିଠାରୁ ରାଷ୍ଟ୍ରଗୀତ ବନ୍ଦେ ମାତରମକୁ ସମ୍ମାନ ଜଣାଇ ଏକ ବର୍ଷ ବ୍ୟାପୀ ଉତ୍ସବ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏହି ବର୍ଷ ସ୍କୁଲ, ସାଂସ୍କୃତିକ ମଞ୍ଚ, ଅନୁଷ୍ଠାନ ଏବଂ ସାର୍ବଜନୀନ ସ୍ଥାନରେ ଏହି ଅମର ରାଷ୍ଟ୍ରଗୀତର ବାର୍ତ୍ତାକୁ ଜୀବନ୍ତ କରିବା ପାଇଁ ସାରା ଦେଶରେ ବିଭିନ୍ନ ସ୍ଥାନମାନଙ୍କରେ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରାଯିବ।
ସେପଟେ ଏହି ଉପଲକ୍ଷେ ରାଜ୍ୟର ସମସ୍ତ ସ୍କୁଲ କଲେଜରେ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ ଗାନ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଗଣଶିକ୍ଷା ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଥିଲା। ଏହି ଅବସରରେ ବାଲୁକା ଆନିମେସନ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ଐତିହାସିକ ବାଲିଯାତ୍ରାରେ ଆୟୋଜନ ହୋଇଥିବା ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗର ଶାସନ ସଚିବ ତଥା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀମତୀ ଗୁହା ପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ମୋଟ 102ଟି ଷ୍ଟଲ ଖୋଲିଥିବା ବେଳେ ରାଜ୍ୟ ସରକାରଙ୍କ ମାନ୍ୟତାପ୍ରାପ୍ତ ଅଧିକାଂଶ ହସ୍ତଶିଳ୍ପ ଉପକରଣ ଏଥିରେ ଉପଲବ୍ଧ ରହିଛି। ଏହା ନଭେମ୍ବର 12 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହସ୍ତଶିଳ୍ପ ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ପ୍ରତାପ ଚନ୍ଦ୍ର ହୋତା, ହସ୍ତଶିଳ୍ପ ଉପ ମହାନିର୍ଦ୍ଦେଶକ ମନମୋହନ ଜେନା, ଉପନିର୍ଦ୍ଦେଶକ ସୌମ୍ୟା ସୁରଭିତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ସ୍ୱାଗତ। ଶ୍ରୀମନ୍ଦିର ଭିତରେ ପୁଣି ହିଡେନ୍ କ୍ୟାମେରା ଜବତ ହୋଇଛି। ସେବକ ବେଶରେ ଗର୍ଭଗୃହକୁ ପଶିଲେ ଭକ୍ତ। ଶ୍ରୀମନ୍ଦିର ଜଗମୋହନ ନିକଟରେ ହିଡେନ୍ କ୍ୟାମେରାକୁ କରାଯାଇଛି ଜବତ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧିଥିବା ଭକ୍ତ ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ହିଡେନ୍ କ୍ୟାମେରାଯୁକ୍ତ ଚଷମା ପିନ୍ଧିଥିବା ସୂଚନା ମିଳିଥିଲା। ଅନ୍ୟପଟେ ଶ୍ରୀମନ୍ଦିର ଗର୍ଭଗୃହରେ ସେବକ ବେଶରେ ପଶିଲେ ଭକ୍ତ। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରାଉଚରା କରିଥିଲେ। ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବାର ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା। ବାରମ୍ବାର ଏପରି ଘଟଣା ଘଟିବାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ସେ ସବୁ ଆମେ ଭେରିଫାଇ କରିବୁ। ଯାହା ଯାହା ଯେତେବେଳେ ବି କେହି ଲୋକ ପଶି ଯାଉଛନ୍ତି ଏମିତି ସବୁ ଡିଭାଇସ୍ ନେଇକି, ଟୋଟାଲ ତା ଉପରେ ଇନକ୍ୱାରି କରାଯାଏ, କେମିତି ସେ ପଶିଲେ, କୋଉଠି ଗଲେ, କେମିତି ଯାଇପାରିଲେ, और ସବୁ ଫ୍ୟାକ୍ଟ ଫାଇଣ୍ଡିଂ କରିକି ତା ଉପରେ ଆମେ ଯାହା ମେଜର୍ସ ନେବା କଥା କରୁଛୁ। ରେଗୁଲାରଲି ଏମିତି ନୁହେଁ କି ଏଇଟା ଥରେ ଧରା ପଡ଼ିଛି। ରେଗୁଲାରଲି ଆମର ଷ୍ଟାଫ ମଧ୍ୟ ଚେକିଂ ବେଳେ ଏମିତି କ୍ୟାମେରା ସବୁ ଧରୁଛନ୍ତି, ଥାନାକୁ ଆଣୁଛନ୍ତି। ଏଇଟା ରେଗୁଲାରଲି ଆମ ତରଫରୁ ବି କରାଯାଏ। ଆଜି ଜଣେ ବ୍ୟକ୍ତି ଆମକୁ ଖବର ମିଳିଥିଲା କି ମନ୍ଦିରରେ ସେ ପଶି ଯାଇଥିଲେ ମର୍ଣ୍ଣିଂରେ ଯେତେବେଳେ ଯାଇଥିଲେ, और ସେଇ ସମୟରେ ମନ୍ଦିରର ଯୋଉ କର୍ମୀ ଅଛନ୍ତି ସେମାନଙ୍କୁ ଡାଉଟ ହେଲା, और ଡାଉଟ ବେସିସରେ ତାକୁ ଯେତେବେଳେ ଅଟକା ହେଇଥିଲା, ତାପରେ ଅଟକାଇଲା ପରେ ତାଙ୍କର ଯେତେବେଳେ ଚେକିଂ କରାହେଇଥିଲା, ସେ ଚଷମା ଆକାରରେ ଗୋଟେ କ୍ୟାମେରା ନେଇକି ଯାଇଥିଲେ। ସେଟାକୁ ଆଣିକି ଥାନାରେ ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ଟେମ୍ପଲ ଆକ୍ଟ, और ମୋବାଇଲ ଫୋନ और ଚଷମା ସିଜର କରାହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ବାଲିପଦର ହାଇସ୍କୁଲରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଗୁଡ଼ା ବିଇଓ ଚିନ୍ମୟ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ଉକ୍ତ ଶିଶୁ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଇଓ ଲୋପାମୁଦ୍ରା ରଥ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ତାଙ୍କ ଜୀବନର ମାର୍ଗଦର୍ଶନର ପଥ ଉପରେ କହିବା ସହ ସୁରଭି କାର୍ଯ୍ୟକ୍ରମର ମହତ୍ତ୍ୱ ବିଷୟରେ ଜଣାଇଥିଲେ। ଏହାଛଡ଼ା ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ଲାଗି ସୁରଭି ଏକ ମାଧ୍ୟମ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗଦେଇ ବକ୍ତୃତା, ସଙ୍ଗୀତ, ବିତର୍କ, ଶ୍ରୁତଲିଖନ, ନୃତ୍ୟ, ଚିତ୍ରାଙ୍କନ, ପ୍ରବନ୍ଧ, ସାଧାରଣ ଜ୍ଞାନ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ପ୍ରୋଗ୍ରାମ ଆମର ଆଜି ରହିଛି। ବ୍ଲକରୁ ଯେଉଁମାନେ କ୍ଲଷ୍ଟର ଲେଭେଲରେ ସବୁ ପିଲାମାନେ ସିଲେକ୍ଟ ହେଇଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ, debate, song and cultural program, ଏସବୁ ବିଭିନ୍ନ ଇଭେଣ୍ଟସ୍ ଅଛି। ସେଥିରେ ଯେଉଁମାନେ ସଫଳତା ଅର୍ଜନ କରିଥିଲେ କ୍ଲଷ୍ଟର ଲେଭେଲ, ସେମାନଙ୍କୁ ନେଇକି ଆଜି ବ୍ଲକ ଲେଭେଲର କମ୍ପିଟିସନ ହେବ। ୟା ପରେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ।
ସୁରଭି, ମୁଁ ଯେମିତିକି ପିଲାମାନଙ୍କୁ ବି କହୁଥିଲି, ସୁରଭିର ଅର୍ଥ ହେଉଛି ମହକ ବା ବାସ୍ନା। ତ ମୁଁ ନିହାତି ଭାବରେ କହିବି, ଭଞ୍ଜନଗର ହଉ କି ବୁଗୁଡ଼ା ହଉ, ପିଲାମାନେ ତ ପିଲାମାନେ, ନିଜ ପିଲା ଆମର। ତ ସେ ନିଜ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ, ମାନେ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ସେମାନେ କେମିତି ସୁରଭି ଭଳିଆ ବା ବାସ୍ନା ଭଳିଆ ଚାରିଆଡ଼େ ମହକି ଯାଆନ୍ତୁ ତାଙ୍କର ଗୁଣ ଦ୍ୱାରା ବା ତାଙ୍କର କାମ ଦ୍ୱାରା। ଆମେ ଜାଣିଛେ ଯେ ପୂର୍ବରୁ ପାଠ ପଢ଼ିଥିଲେ ସବୁ କାମ ହେଇଯାଉଥିଲା, କିନ୍ତୁ ଆଜିକାଲି ଦୁନିଆରେ ପାଠଟା କେବଳ ଯେ କିଛି ବି ମାନେ ପିଲାମାନଙ୍କର କେବଳ ଗୋଟେ ନଲେଜ ବେସ୍ଡ କାମ ହେଇପାରିବ, ବଟ୍ ତାଙ୍କର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ ବା ଯୋଉଟା ଆମେ କହୁଛେ ଡ୍ୟାନ୍ସ ହଉ, ସଙ୍ଗ ହଉ, ଡିବେଟ୍ ହଉ, ସେଇ ସବୁ ଜିନିଷ ଯେତେବେଳେ ପିଲାମାନେ ଲିପ୍ତ ରହିବେ, ତାଙ୍କର ମାଇଣ୍ଡରେ ଡେଭଲପମେଣ୍ଟ ହବ, ତାଙ୍କର ଏକ୍ସଟ୍ରା ନଲେଜ ଗେନ୍ କରିବେ, ସେମାନଙ୍କର ଆଉଟର କୋ କରିକୁଲାର ଆକ୍ଟିଭିଟି ସେମାନେ ଡେଭଲପ୍ କରିପାରିବେ। ତେଣୁକରି ସମସ୍ତେ ଏଇ ଜିନିଷରେ ପାର୍ଟିସିପେଟ୍ କରିବା ଦରକାର, ଉନ୍ନତି ହେବା ଦରକାର।
ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ପ୍ରତିଭାଗୀ ଭାବେ ମନୋନୀତ କରାଯାଇଥିଲା। ଗଞ୍ଜାମରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି। କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୁଃଖଦ ଖବର। ଜଣାଶୁଣା ତଥା ଲୋକପ୍ରିୟ ଅଭିନେତା ହରିଶ ରାୟଙ୍କ ହୋଇଛି ପରଲୋକ। ଅଭିନେତାଙ୍କ ମୃତ୍ୟୁରେ ଫ୍ୟାନ୍ସ ହୋଇଯାଇଛନ୍ତି ସ୍ତବ୍ଧ। କେଜିଏଫ୍ରେ ଚାଚା ଭୂମିକାରେ ଦର୍ଶକଙ୍କୁ ବେଶ୍ ପସନ୍ଦ କରିଥିଲେ। ଦୀର୍ଘ ଦିନରୁ ଗୁରୁତର ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହରିଶ। ଖବର ଅନୁସାରେ ହରିଶ ରାୟ ଦୀର୍ଘ ଦିନରୁ ଥ୍ରେଟ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କର ଏହି ସମସ୍ୟା ଧୀରେ ଧୀରେ ତାଙ୍କ ପେଟ ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁଥିପାଇଁ ଲଗାତାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଗତ କିଛି ମାସରେ ହରିଶଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ଥିଲା। ତାଙ୍କ ପ୍ରଶଂସକ ଲଗାତାର ଶୀଘ୍ର ସୁସ୍ଥ ହେବା ପାଇଁ ପ୍ରାର୍ଥନା କରିଥିଲେ। ହରିଶ ରାୟ ନିଜ କ୍ୟାରିୟରରେ କନ୍ନଡ଼, ତାମିଲ ଏବଂ ତେଲୁଗୁ ସିନେମାରେ ଅଭିନୟ କରିଛନ୍ତି। ଓମ୍, ସମାରା, ବେଙ୍ଗାଲୁରୁ ଅଣ୍ଡରୱାର୍ଲ୍ଡ, ଯୋଡ଼ି ହକିଂ, ରାଜ ବାହାଦୁର, ସଞ୍ଜୁ ୱେଡ୍ସ ଗୀତା, ସ୍ୱୟମ୍ବର, ନଲ୍ଲା ଏବଂ କେଜିଏଫ୍ରେ ସେ ଅଭିନୟ କରିଥିଲେ।
ତାଙ୍କ ନିଧନରେ ପରିବାରବର୍ଗଙ୍କ ସମେତ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
हाँ, लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପ୍ରଥମ ପର୍ଯ୍ୟାୟରେ ବିହାରରେ ରେକର୍ଡ ଭାଙ୍ଗିଲା ମତଦାନ। 1951 ପରେ ବିହାର ନିର୍ବାଚନ ଇତିହାସରେ 64%ରୁ ଅଧିକ ଭୋଟିଂ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 1314 ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ଭୋଟ ହାରରେ ରେକର୍ଡ ସୃଷ୍ଟି କରିଛି ବିହାର। ସ୍ୱଚ୍ଛ ଓ ନିରପେକ୍ଷ ମତଦାନ ପାଇଁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ଏଥର ମହିଳା ଭୋଟରଙ୍କ ଅଂଶ ବହୁତ ଭଲ ଥିଲା। ଭୋଟଦାନ ସମୟରେ 165 ବାଲାଟ ୟୁନିଟ୍, 169 କଣ୍ଟ୍ରୋଲ ୟୁନିଟ୍ ଏବଂ 480 ଭିଭିପ୍ୟାଟ୍ ବଦଳାଯାଇଥିଲା। ଚୂଡ଼ାନ୍ତ ତଥ୍ୟ ପ୍ରେସ୍ ମିଟ୍ରେ ଉପଲବ୍ଧ ହେବ।
में नहीं, आजादी के बाद बिहार में हुए चुनाव में ये सबसे ज्यादा वोटिंग परसेंटेज है। ये दो बातों को दिखाता है। पहला कि जो बात हम लोग पिछले कई महीनों से, बल्कि मैं 1-2 साल से कह रहा हूं कि बिहार में 60% से ज्यादा जनता बदलाव चाहती है और पिछले 25-30 साल से जो राजनीतिक विकल्प के अभाव में एक तरह से धीरे धीरे राजनीति को लेकर, चुनाव को लेकर उदासीनता बन गई थी, विकल्प नहीं था लोगों के पास। अब जनसुराज के आने से उनको एक नया विकल्प मिला है और बढ़ा हुआ जो वोटिंग परसेंटेज है वो दो बातों को दिखाता है। एक कि लोगों को एक नए विकल्प को देखकर उत्साह रहा है और बड़े पैमाने पर वोटिंग हुई है, बदलाव के लिए वोटिंग हुई है। और दूसरी बात, जो बड़े प्रवासी मजदूर हैं जो बहुत बड़ी संख्या में छठ के बाद रुके हुए हैं, उन्होंने अपना और अपने परिजनों का, अपने मित्रों का जो वोट कराया है उसने सबको सरप्राइज किया है। और जितने लोग ये बैठे हुए थे कि महिलाओं को 10,000 पैसा मिल गया और उसी से हम लोग जीत जाएंगे, इन चुनाव में महिलाएं तो हैं ही, लेकिन महिलाओं से बढ़कर प्रवासी मजदूर एक्स फैक्टर है। इस चुनाव का एक्स फैक्टर प्रवासी मजदूर हैं। वो क्या कर रहे हैं, वो अपने दोस्तों, मित्रों, परिवार वालों से कैसे वोट करा रहे हैं, इसी से बिहार का चुनाव तय होगा।
ଗୋଟିଏ ପଟେ ଅଧା ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ଦେଇଥିବା ବେଳେ ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଅରରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ସମାବେଶକୁ ସମ୍ବୋଧନ କରିଥିଲେ। ସଭା ମଞ୍ଚରୁ କଂଗ୍ରେସ ଓ ଆରଜେଡି ଉପରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ପ୍ରହାର ଦେଖିବାକୁ ମିଳିଥିଲା।
साथियों, आज जब मेरे सामने माताएं बहनें को देख रहा हूं, नौजवानों का उत्साह और उमंग देख रहा हूं, इतने नौजवान आए, आज मैं उन्हें एक आंकड़ा देता हूं। मैं एक आंकड़ा देता हूं, आप इस आंकड़े को याद रखोगे? जरा पूरी ताकत से जवाब दो भाई, ये आंकड़ा याद रखोगे?
आप सब याद रखोगे, ये आंकड़ा है 0 0, याद रखोगे? 0 0, ये आंकड़ा याद रखोगे? कौन सा आंकड़ा? जरा जोर से बोलिए, कौन सा आंकड़ा? कौन सा आंकड़ा? ये जंगल राज के दौरान बिहार में हुए विकास का रिपोर्ट कार्ड है। मेरे नौजवान साथियों, बिहार में जंगल राज की सरकार 1990 से लेकर 2005 तक 15 साल ये जंगल राज ने बिहार को तबाह कर दिया। सरकार चलाने के नाम पर तब सिर्फ आपको लूटा गया।
ଏହାସହ ମୋଦି ଆହୁରି କହିଛନ୍ତି, ଏନ୍ଡିଏ ସରକାରରେ ନୀତିଶ କୁମାର ବିହାରକୁ ଜଙ୍ଗଲରାଜରୁ ବାହାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। 2014ରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରେ ବିହାରର ବିକାଶ ନୂତନ ଗତି ପାଇଛି। ପାଟନାରେ ଆଇଆଇଟି ଖୋଲିଛି, ବୋଧଗୟାରେ ଆଇଆଇଏମ୍ ଖୋଲିଛି, ପାଟନାରେ ଆଇଆଇଏମ୍ଏସ୍ ଖୋଲି ଦରଭଙ୍ଗାରେ ଦ୍ରୁତ ଗତିରେ ଚାଲିଛି କାମ। ଏବେ ବିହାରରେ ମଧ୍ୟ ଏକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ରହିଛି ଏବଂ ବିହାରରେ 4ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହୋଇଛି। ଏହିପରି ମୋଦି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିବା ବେଳେ ବିରୋଧୀ ମେଣ୍ଟକୁ କଟାକ୍ଷ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାର ବିଶିଷ୍ଟ ରାଜନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନବମ ଶ୍ରାଦ୍ଧବାର୍ଷିକୀ ଭୁବନେଶ୍ୱରସ୍ଥିତ ଚେତନା କଲେଜ ଅଫ୍ ସ୍ପେଶାଲ ଏଜୁକେସନଠାରେ ଆୟୋଜିତ ହୋଇଯାଇଛି। ଅମିୟ କୁମାର ଦାସ ଫାଉଣ୍ଡେସନ ଏବଂ କଳିଙ୍ଗ ଯୁବ ସେନାର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚେତନା ଅନୁଷ୍ଠାନର ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ପ୍ରଦାନ କରାଯିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କୁ ସମସ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆଜି ମୋର ବନ୍ଧୁ ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ନବମତମ ଶ୍ରାଦ୍ଧବାର୍ଷିକ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ତାର 16 ମସିହାରେ ଦେହାନ୍ତ ପରେ ମୋର ବନ୍ଧୁ ହିସାବରେ, ତାର ଅନ୍ତରଙ୍ଗ ବନ୍ଧୁ ହିସାବରେ ତାର ପ୍ରତିଟି କଥା ମୋର ମନେ ପଡ଼େ। ତାର ବଞ୍ଚିବା ସମୟରେ ତାର ଯେଉଁ ସମାଜ ସେବା, ରାଜନୀତି ଏବଂ ଯୁବ ଛାତ୍ରଙ୍କ ପାଇଁ ତାର ପ୍ରୟାସ ଲୋକ ଆଗ ଧାଡ଼ିରେ ଆଣିବା ପାଇଁ ଏବଂ ଗରିବ ନିଷ୍ପିତ ଲୋକଙ୍କୁ କେମିତି ସାହାଯ୍ୟ କରିବା ତାର ଯେଉଁ ମନୋବୃତ୍ତି ଥିଲା, ତେଣୁ ମୋର ବି ସେଇ ମନୋବୃତ୍ତି। ତେଣୁ ସେ ଚାଲିଯିବା ପରେ ମୁଁ ପ୍ରତିବର୍ଷ ତାର ଶ୍ରାଦ୍ଧ ଦିବସ ପାଳନ କରେ ଏବଂ ସେ ଶ୍ରାଦ୍ଧ ଦିବସରେ କିଛି ନା କିଛି ମୁଁ ସାମାଜିକ ସେବା କରେ। ତେଣୁ ଆଜି ମୋତେ ସୁଯୋଗ ମିଳିଲା ଏଇ ଚେତନା ପ୍ରାଙ୍ଗଣରେ କିଛି ଦିବଂଗତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ କିଛି ଖାଇବା ପରସିଲି। ତ ଏଥିରେ ମୁଁ ଏବଂ ତା ଆତ୍ମାର ସଦ୍ଗତି ହେଉ କାମନା କଲି ଏବଂ ଏଇଟା ମୋର ଗୋଟେ
ଆପଣ ତ ସବୁ ବର୍ଷ ତିଳ ତର୍ପଣ ବି ଦିଅନ୍ତି।
ତିଳ ତର୍ପଣ କରି ସବୁ ବର୍ଷ କରେ। ଏଇଟା ମୋର ବନ୍ଧୁ ହିସାବରେ ମୋର କର୍ତ୍ତବ୍ୟ ଭାବେ ମୁଁ, କିନ୍ତୁ ତା ଭଳିଆ ଲୋକକୁ କେବେ ଜୀବନରେ ଭୁଲି ହେବନି। ଖାଲି ଏଠି ନୁହଁ, ସାରା ଓଡ଼ିଶାରେ ପ୍ରାୟ କିଛି କିଛି ଜିଲ୍ଲାରେ ବି ଚାଲିଛି। ମୋର ଯେତିକି ପ୍ରୟାସ ଯେଉଁ ଜିଲ୍ଲାରେ ମୁଁ ପାରୁଛି କରୁଛି। ଏତିକି ମୋର ଏତିକି ଇଏ ତାର ନୀତି ଆଦର୍ଶରେ ଯେଉଁ ପିଲାମାନେ ସବୁ ଆଜି ବିଭିନ୍ନ ଜାଗାରେ ଅଛନ୍ତି, ତା ଆଦର୍ଶରେ ଅନୁପ୍ରାଣିତ କିଛି ସମାଜ ପାଇଁ କରନ୍ତୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ଚେତନାର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ପିଲାମାନେ ନିଜର ଖୁସିବ୍ୟକ୍ତ କରିବା ସହ ଅସମ୍ଭବତାକୁ ସମ୍ଭବ କରି ଦେଖାଇବା ଏବଂ ସାହସର ସହ ସାଲିସବିହୀନ ଜୀବନ ବଞ୍ଚିବା ପାଇଁ ପିଲାମାନେ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ଯୁବସେନାର ପ୍ରତିଷ୍ଠାତା ଚନ୍ଦ୍ରଶେଖର ଦାସଙ୍କ ସମେତ ସ୍ମୃତିରଞ୍ଜନ ଲେଙ୍କା, ଶୁଭ୍ରଜିତ ପଟ୍ଟନାୟକ, ଅଜିତ ସାମଲ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ଶେଷରେ କଳିଙ୍ଗ ଯୁବସେନାରେ ଥିବା ଗୋଶାଳାର ଗାଈମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଚତୁର୍ଥ ଟି20 ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇ ସିରିଜରେ 2-1ରେ ଆଗୁଆ ରହିଛି ଭାରତ। ଓଭାଲରେ ହୋଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8 ୱିକେଟ୍ ହରାଇ କରିଥିଲା 167 ରନ୍। ଗିଲ୍ ସର୍ବାଧିକ 46 ରନ୍ କରିଥିଲେ। ଟାର୍ଗେଟରେ 168 ରନ୍ର ପିଛା କରି ଅଷ୍ଟ୍ରେଲିଆ 119 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ୱାଶିଂଟନ ସୁନ୍ଦର 3ଟି ୱିକେଟ୍ ନେଇଥିବା ବେଳେ ଦୁବେ ଓ ଅକ୍ସରଙ୍କୁ ମିଳିଥିଲା 2ଟି ଲେଖାଏଁ ୱିକେଟ୍। ଅକ୍ଷର ପଟେଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଆଜିର ବିଜୟ ସହିତ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଆସନ୍ତା ଶନିବାର ବ୍ରିସବେନ୍ରେ ଶେଷ ଟି20 ମ୍ୟାଚ୍ ଖେଳାଯିବ। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଆଜି ରାତିରୁ ରାଜ୍ୟରେ ଶୀତ ବଢ଼ିବ। ରବିବାର ରାତି ସୁଦ୍ଧା ପାରଦ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ଦିଆଯାଇଛି ସୂଚନା।
ସମ୍ବଲପୁର, ଭବାନୀପାଟଣା, ଝାରସୁଗୁଡ଼ା ଓ ମୋହନାରେ ରାତି ତାପମାତ୍ରା 14 ଡିଗ୍ରୀକୁ ଖସିପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ସୂଚନା ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ସପ୍ତାହ ଯାଏଁ ରାଜ୍ୟର ବହୁ ସ୍ଥାନରେ ଅଧିକ ଶୀତ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରରେ ଦିନ ତାପମାତ୍ରା 24 ଡିଗ୍ରୀ, ଉତ୍ତର ଆଭ୍ୟନ୍ତରରେ 24ରୁ 25 ଡିଗ୍ରୀ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ 27ରୁ 28 ଡିଗ୍ରୀ ତାପମାତ୍ରା ରହିବ ବୋଲି ସେ ଆକଳନ କରିଛନ୍ତି। ଶୁକ୍ରବାରରୁ ରବିବାର ଯାଏଁ ବାଲେଶ୍ୱରରେ 16 ଡିଗ୍ରୀ ଓ ଭୁବନେଶ୍ୱରରେ ରାତିବେଳା ତାପମାତ୍ରା 18 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ପରବର୍ତ୍ତୀ 3 ଦିନରେ ପାରଦ 2ରୁ 3 ଡିଗ୍ରୀ ଖସିବ। ସେପଟେ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ତଳମୁହାଁ ପାରଦ। ଉତ୍ତରା ବାୟୁ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ଯୋଗୁଁ 9 ତାରିଖ ବେଳକୁ ପାହାଡ଼ିଆ ଅଞ୍ଚଳର କିଛି ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ତାପମାତ୍ରା। ଭୁବନେଶ୍ୱର ଓ କଟକ ସହରରେ ମଧ୍ୟ ଆଗାମୀ 72 ଘଣ୍ଟାରେ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ସମ୍ଭାବନା ରହିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।